ଓଡ଼ିଶାର ସର୍ବପୁରାତନ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେତିକି ମନୋରମ, ଏଠାକାର ବ୍ରିଟିଶ ଅମଳର ଟ୍ରଲି ବି ସେତିକି ଆକର୍ଷକ। ହେଲେ ପ୍ରଚାର ପ୍ରସାର ଅଭାବରୁ ଏହା ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିପାରୁନାହିଁ। ଏହି ରିପୋର୍ଟ ଦେଖିବା ପରେ ଆପଣ ବି ଏକଥାକୁ ସ୍ୱୀକାର କରିବେ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବଣପାହାଡ଼ର ଘେରା ପରିବେଶରେ ରହିଛି ଓଡ଼ିଶାର ସର୍ବପୁରାତନ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଡୁଡୁମା ଜଳପ୍ରପାତ ନିକଟରେ ରହିଥିବା ଏହି ପ୍ରକଳ୍ପର ପରିକଳ୍ପନା 1930ରେ କରାଯାଇଥିଲା। ଆନ୍ଧ୍ର ଓ ଓଡ଼ିଶାର ସହଭାଗିତାରେ ବିଦ୍ୟୁତ ଉତ୍ପାଦନ କରୁଥିବା ଏହି ପ୍ରକଳ୍ପକୁ ଦେଖିବାକୁ ଦେଶର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଜଳପ୍ରପାତର ସୌନ୍ଦର୍ଯ୍ୟକୁ ବାଦ୍ ଦେଲେ ଅନ୍ୟତମ ଆକର୍ଷଣ ଏଠାକାର ୱିଞ୍ଚ ବା ଟ୍ରଲି। ତତ୍କାଳୀନ ବ୍ରିଟିଶ ଇଞ୍ଜିନିୟରଙ୍କ ବୈଷୟିକ ଜ୍ଞାନକୌଶଳରେ ତିଆରି ଏହି ୱିଞ୍ଚ ବା ଟ୍ରଲି ଆଜି ମଧ୍ୟ ସୁରକ୍ଷିତ ଭାବେ ଯାତ୍ରୀଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଉଛି।
ଯେହେତୁ ଏଇଟା ଓଡ଼ିଶାର ଏବଂ ଇଣ୍ଡିଆରେ ଗୋଟେ ହିଁ ମାତ୍ର ଜିନିଷ ଅଛି ଯେଉଁଟା ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇ ୱିଞ୍ଚ ହାଉସ୍, ତେଣୁକରି ଏଇଟାକୁ ବୁଲିବା ପାଇଁ ଆସିଛୁ ଆମେ ଦେଖିବା ପାଇଁ। ଯେତେବେଳେ ଇଂରେଜମାନେ ଏଇଟାକୁ ତିଆରି କରୁଥିଲେ, ତାଙ୍କର ଜିନିଷ ନେବା ଆଣିବା ପାଇଁ ଏଇଟା ଗୋଟେ ସେମାନେ ଗୋଟେ ଏକ ଲିଫ୍ଟ ଟାଇପ୍ର କରିଥିଲେ।
800 ମିଟର ଗଭୀରରେ ରହିଥିବା ପ୍ଲାଣ୍ଟ ଭିତରକୁ ପ୍ରତିଦିନ କର୍ମଚାରୀ ଓ ଅନୁମତିପ୍ରାପ୍ତ ପର୍ଯ୍ୟଟକ ଯାତାୟାତ କରିଥାନ୍ତି। ସ୍ଥାପନ ହେବାଠାରୁ 75 ବର୍ଷ ହେବ ନିରନ୍ତର ଗଡ଼ୁଥିବା ଏହି ୱିଞ୍ଚରେ ଲାଗିଛି ଦୁଇଟି ଟ୍ରଲି। ଏହି ଟ୍ରଲିକୁ ଟାଣି ଧରିଛି 20 ଟନ୍ ଓଜନକୁ ସମ୍ଭାଳିବାର କ୍ଷମତା ଥିବା ଏକ ମୋଟା ତାର। ୱିଞ୍ଚ ହାଉସ୍ର 95 ହର୍ସ ପାୱାରର କ୍ଷମତା ସମ୍ପନ୍ନ ମୋଟର ସେକେଣ୍ଡକୁ 143 ଫୁଟ ବେଗରେ ଗତି କରିପାରେ।
ଯଦି ଆମେ ଦୁଇଟା ସିଗ୍ନାଲ ଦେବା ତାହେଲେ ପାୱାର ପ୍ଲାଣ୍ଟକୁ ୱିଞ୍ଚ ଯିବ, ଆଉ ଯଦି ଗୋଟେ ଦେବା ବୋଲେ ୱିଞ୍ଚ ରହିଯିବ, ଆଉ ତିନିଟା ହେଲେ ଆମେ ପାୱାର ପ୍ଲାଣ୍ଟରୁ ୱିଞ୍ଚ ହାଉସ୍ ଆସିବା ପାଇଁ ହେଲେ ଆମେ ତିନିଟା ସିଗ୍ନାଲ ଦେଉଛୁ ଆମେ।
ବ୍ରିଟିଶ ଅମଳର ଏହି ୱିଞ୍ଚ ପ୍ରକଳ୍ପ ନିର୍ମାଣର କଞ୍ଚା ମାଲ ଓ ଯନ୍ତ୍ରପାତି ପରିବହନ କରୁଥିଲା। ତେବେ ଅନକାଡେଲିଠାରୁ ପାୱାର ପ୍ଲାଣ୍ଟ ଯାଏ ବସର ବ୍ୟବସ୍ଥା ଥିଲେ ବି ଏହି ୱିଞ୍ଚରେ ଯାତ୍ରା କରିବାକୁ କର୍ମଚାରୀମାନେ ପସନ୍ଦ କରିଥାନ୍ତି। ଅନକାଡେଲିରୁ ପାୱାର ପ୍ଲାଣ୍ଟ ଯାଏ 6 କିଲୋମିଟର ଦୂର ରାସ୍ତାରେ ବର୍ଷା ଦିନେ ପଥର ଖସି ଯାତାୟାତରେ ବାଧା ସୃଷ୍ଟି କରିଥାଏ, କିନ୍ତୁ ୱିଞ୍ଚ ବର୍ଷ ସାରା କାର୍ଯ୍ୟ କରିଥାଏ।
50 ମସିହାରେ ୱିଞ୍ଚ କନଷ୍ଟ୍ରକ୍ସନ୍ ହେଇଗଲା ପରେ, ୱିଞ୍ଚ ହେଇଗଲା ପରେ ଆମର ପାୱାର ହାଉସ୍ ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ସିମେଣ୍ଟଠୁ ଆରମ୍ଭ କରି ରଡ଼ଠୁ ଆରମ୍ଭ କରି ସମସ୍ତ ଯନ୍ତ୍ରପାତି ସେ ୱିଞ୍ଚ ଦ୍ୱାରା ହିଁ କେବଳ ପାୱାର ହାଉସ୍କୁ ଆସିଛି। ବହୁତ ପରେ ଘାଟ ରୋଡ଼ର ସୃଷ୍ଟି ହେଇଛି।
ଟ୍ରଲିରେ ଯାତ୍ରା କରିବା ଯେତିକି ରୋମାଞ୍ଚକର, ଏହାର ପାରିପାର୍ଶ୍ୱିକ ପରିବେଶ ତାଠାରୁ ଅଧିକ ମନୋରମ। ବ୍ରିଟିଶ ଅମଳର ଏହି ୱିଞ୍ଚ ହାଉସ୍ ପାଇଁ ଏବେ ମଧ୍ୟ ପର୍ଯ୍ୟଟକ ଏଠାକୁ ଛୁଟି ଆସନ୍ତି। ତେବେ ଏହାର ବହୁଳ ମାତ୍ରାରେ ପ୍ରଚାର ଓ ପ୍ରସାର କରାଯାଇପାରିଲେ ପର୍ଯ୍ୟଟନ କ୍ଷେତ୍ରରେ ଏହା ଏକ ମାଇଲ ଖୁଣ୍ଟ ହେବ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର।